ଆପଣଙ୍କ ଇଏରୁ ତିଆରି ହେଇଛନ୍ତି, ଆମର ତମରି ଫାଉଣ୍ଡେସନ। ତେଣୁକରି ଯଦି ସେ ହେଇଛି, ତାକୁ ଟିକେ ବୁଝାନ୍ତୁ, ସେ ନାଚନ୍ତୁ, କାମ କରନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ, ଟିକେ
ନାହାନ୍ତି।
ନାଇଁ, ସିଏ ଗଲାଣି, ମାନେ ଖରାପ ବାଟକୁ ପଳେଇଲାଣି, ତାକୁ ଆଉ ଫେରେଇ ହବନି, କାହିଁକି ନା ଦାନା ଯିଏ ଖାଇଲାଣି।
କହିଲେ ଫେରିବେ, ଫେରିବେ।
ଦାନା ଯିଏ ଖାଇଲାଣି ସେ ଆଉ ଦେଖେଇବ ନା। ବଢ଼ିଆ ଡାଇଲଗ, ବଢ଼ିଆ ଡାଇଲଗ। ଧନ୍ୟବାଦ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୁଆ ନମସ୍କାର। ମାନେ ଅନେକ ଅନେକ ବଧେଇ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏତେ ଭଲ ପାଇବା ଆଶା ବାହାରେ। ଓଡ଼ିଶାର ଦର୍ଶକ ଦେବତା ଯେ ଏତେ ଭଲ ପାଆନ୍ତି ଆମମାନଙ୍କୁ, ତାର ଜ୍ୱଳନ୍ତ ପ୍ରମାଣ ଏଇ ଖଣ୍ଡଗିରି କୁମ୍ଭମେଳା, ଅପେରା ସୂର୍ଯ୍ୟ ମନ୍ଦିର, ହାଇଦର ନାଟକ। ଏଠି ଲଗାତାର 6 ରାତି, ସବୁ ରାତିରେ ନିରାଶ ହେଇ ଟିକେଟ୍ ନ ପାଇ ଦର୍ଶକ ବହୁତ ଫେରିଲେ। ଆଜି ଲାଷ୍ଟରେ ଏତେ ଲୋକ ହେବେ ବୋଲିକି ଆଶା ବାହାରେ ଥିଲା। ଲୋକ ଏ ପର୍ଯ୍ୟନ୍ତ ବି ଯାଇନାହାନ୍ତି, ଛିଡ଼ା ହେଇକି ବାହାରେ ଲୋକ ଦେଖୁଛନ୍ତି। ମିନିମମ୍ 1500 ଖଣ୍ଡ ଲୋକ ବାହାରେ ଅଛନ୍ତି। ଆଉ ହାଇଦର ଏତେ ହାଇଲାଇଟ୍, ସବୁ କ୍ୟାମ୍ପରେ 2 ରାତି ହୁଏ, କିନ୍ତୁ ଏ ଯେଉଁ ମହାସମର କୁମ୍ଭମେଳା ଖଣ୍ଡଗିରି, ଏଠି ପୁରା ରେକର୍ଡ଼, ସବୁ ରେକର୍ଡ଼ ଭାଙ୍ଗିଦେଲା। ଆମର ଚରିତ୍ର ହେଲା ପିୟୁଷ ହେଲା ହାଇଦର, ମୁଁ ତା ସାଙ୍ଗ ଭାଇଦର, ହାଇଦର ଭାଇଦର, ମଝିଟା ପିଜୁଦର। ପିୟୁଷର ମୁଁ ଜିଗିର ଦୋସ୍ତ ଆଉ ସପୋର୍ଟିଂ କ୍ୟାରେକ୍ଟର। ଯାହା ହଉ, ସାର୍ଙ୍କୁ ମୋର ନମସ୍କାର, ଯାହା ଗୋଟେ ଏତେ ଦିନ ଚରିତ୍ର ଦେଇଛନ୍ତି ହାଇଦର ନାଟକରେ, ଭଲ ଚରିତ୍ରଟେ।
ବହୁତ ଭଲ ଲାଗିଲା, ଭଲ ଲାଗିଲା। ଅଡ଼ିଏନ୍ସ ଭରପୁର, ପୁରା ପୁରା ଟାଇଟ୍ ପ୍ୟାକ୍। ସବୁ ରସଗୋଲା ଖାଇବା ଲୋକ। ଆମର ବୟସ ଯେତିକି ହେଲାଣି, ଆମେ ରସଗୋଲା ଖାଇଛୁ ଭିକାରୀ।
କୋଉଟାକୁ ରସଗୋଲା ବୋଲି କହୁଛି ଆଉ କୋଉଟା ଗୁଲୁଗୁଲା?
ନାଇଁ, ଶୁଣୁ, ତୁ ଭିକାରୀ ମାନେ ପୁରୁଣା ଆର୍ଟିଷ୍ଟ, ମାନେ ଆଜି
ତମ ପାଖରେ ମୁଁ ଛୁଆ ନା ନାହିଁ?
ହଁ?
ତମ ପାଖରେ ମୁଁ ଛୁଆ ନା ନାହିଁ? ପୁରୁଣା ହେଇପାରେ।
ନାଇଁ, ପୁରୁଣା କିନ୍ତୁ
ହାଇଦର ନାଟକ ଅତି ଉଚ୍ଚ କୋଟିର ହେଇଛି। ସେଥିରେ କମେଡ଼ି ସେନ୍ସ ବଢ଼ିଆ ଲାଗୁଛି, ଡାଇଲଗ୍ ପୁରା ଭାରି ସୁନ୍ଦର ଡାଇଲଗ୍ ଗୁଡ଼ିକ ଅଛି ଆଉ ମ୍ୟୁଜିକ୍।
ଆଜ୍ଞା, ମୁଁ ପଦେ କହିବି। ଆପଣଙ୍କର ବହୁତ ବଢ଼ିଆ ହେଉଛି, କିନ୍ତୁ ଆପଣଙ୍କର ଗୋଟେ ସେନ୍ସର ବୋର୍ଡ ସିଷ୍ଟମ ରଖିବେ। ଲାଙ୍ଗୁଏଜ ଦୋ ଅକ୍ଷରୀ ବୋଧେ ଶବ୍ଦ ଟିକେ ଅଧିକା ହେଇଯାଉଛି।
ମୋର ହବନି, କାହିଁକିନା ମୋ ନାତୁଣୀ।
ଲାଇନରେ ଯେଉଁମାନେ ସବୁ ମିଶିକିରି କରୁଛନ୍ତି, ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମ ଓଡ଼ିଆ କଳା ସଂସ୍କୃତି ଉପରେ ବର୍ତ୍ତମାନ ସାରା ଓଡ଼ିଶାର ନଜର। ତେଣୁକରି ଆପଣମାନେ, ଆମେ ସମସ୍ତେ ଯଦି ସଜାଗ ହେଇଯିବା, ମୁଁ ଭାବୁଛି ଅଲ୍ is well, ବଢ଼ିଆ ହବ ଆଗକୁ।
ଆମେ କେବେ ଆମର ଡବଲ ଅକ୍ଷର ନାହିଁ।
ଡବଲ ମିନିଂ କରିବେ ନାହିଁ, ଆକ୍ଟିଂ କରିହବ କିନ୍ତୁ ମିନିଂ ନାଇଁ। ଭାଇ, ବହୁତ ବଢ଼ିଆ, ଅତି ସୁନ୍ଦର। ନାଇଁ, ଆପଣ ଅତି ସୁନ୍ଦର।
10 ବର୍ଷ ହେଲା ପ୍ରଜ୍ଞା ସାଙ୍ଗରେ ଗଲୁଣୁ, ତାର ଏଇଟା ପୁରା ଡେ।
ନା, ବାକି ନାହିଁ।
ବାକି ନାହିଁ, ମୋର ବାକି ନାହିଁ, ମୋର ବାକି ବାକି ନାହିଁ, ମୋର ସୁପର ହିଟ୍।
ବାକି ନାହିଁ। ସମସ୍ତେ ମୁଁ କହିଥିଲି, ଆମର ଯେତେକ ପପୁ ଭାଇ ଠାରୁ ଆରମ୍ଭ କରି ପପୁ ଭାଇ, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ଏ ଭାଇ, ଆମର ଗୁଲୁଆ ବାବୁ, ଆମର ସାହୁ ବାବୁ, ଆମ ଜିଲ୍ଲା ଲୋକ ଟୁକୁନା ଭାଇ, ଏ ସମସ୍ତେ ଯେତେକ ଅଛନ୍ତି ଆମ ଘର, ଆମେ ସେଇ ଯାଜପୁରିଆ, ଆମରି ଦଳୀୟ।
ଆମ ଦଳୀୟ।
କିନ୍ତୁ ଯେତେ ନୂଆ ବର୍ତ୍ତମାନ ଆସିଛନ୍ତି, କମେଡ଼ି କରୁଛନ୍ତି, ବହୁତ ବଢ଼ିଆ ହେଉଛି, ଉଚ୍ଚ କୋଟିର ହେଉଛି, ଭଲ ଲାଗୁଛି ଦେଖିବା ଲାଗି।
କିନ୍ତୁ ଗୋଟେ ଅନୁରୋଧ, ଦୋ ଅକ୍ଷରକ ଶବ୍ଦ କୁହନ୍ତୁ ନାହିଁ କି ଲିଟିଗେସନ ଭିତରକୁ ଆସନ୍ତୁ ନାହିଁ।
ଆଦୌ ଉଚିତ ନୁହଁ, ଦୋ ଅକ୍ଷର ଶବ୍ଦ କହିବା ଆଦୌ ଉଚିତ ନୁହଁ।
ଦୋଅକ୍ଷରୀ ଶବ୍ଦ ଆମେ କେବେ ଉଚ୍ଚାରଣ କରିବୁ ନାହିଁ ଏକ।
ଯୋଉ ସାହୁ ଭାଉଜ ଆପଣଙ୍କ ଇଏରୁ ତିଆରି ହେଇଛନ୍ତି, ଆମର ତମରି ଫାଉଣ୍ଡେସନ। ତେଣୁକରି ଯଦି ସେ ହେଇଛି, ତାକୁ ଟିକେ ବୁଝାନ୍ତୁ, ସେ ନାଚନ୍ତୁ, କାମ କରନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ, ଟିକେ
ନାହାନ୍ତି।
ନାଇଁ, ସିଏ ଗଲାଣି, ମାନେ ଖରାପ ବାଟକୁ ପଳେଇଲାଣି, ତାକୁ ଆଉ ଫେରେଇ ହବନି, କାହିଁକି ନା ଦାନା ଯିଏ ଖାଇଲାଣି।
କହିଲେ ଫେରିବେ, ଫେରିବେ।
ଦାନା ଯିଏ ଖାଇଲାଣି ସେ ଆଉ ଦେଖେଇବ ନା। ବଢ଼ିଆ ଡାଇଲଗ, ବଢ଼ିଆ। ଆଉ ଏମିତି ଖଣ୍ଡଗିରିରୁ ଆସିଲେ ଦି ଭାଇ ମୋର ପଚାଶ।
ଏ ପ୍ରାଣ ଭୟ ଭାଇ। ନାଇଁ, କାହିଁକି ନା ବାପା ଶୁଣ, ପ୍ରତିଦିନରେ ବଢ଼ିଆ ବଢ଼ିଆ ନ୍ୟୁଜ୍ ଆସୁଛି, ଭଲ ଲାଗୁଛି ବି। ଧନ୍ୟବାଦ ତମ ଚ୍ୟାନେଲ। ହଁ।
ଆଉ ଭାଉଜ?
କେମିତି?
ଭାଉଜ ଦୋକାନ ବନ୍ଦ କରିଦେଲାଣି।
ଉପରେ
କାଉଣ୍ଟର।
ହଁ।
ତାହେଲେ ଆମେ ଗୋଟେ କ'ଣ ବୁଝିବା କି?
ସୁଟିଂ ଚାଲିଛି, ଗାଡ଼ି ଆସି ପହଞ୍ଚିଲି, ମୁଁ ସୁଟିଂ ଯିବି।
ଯାହା ହଉ।
ବୁଢ଼ୀ ମରିଗଲା।
ଧନ୍ୟବାଦ। ସେ ଅହସୁଲକ୍ଷଣୀ, ସିଏ ହେଉଛି ସତୀ ନାରୀ। ମୋ ଭାଉଜ ହେଉଛି ସତୀ ନାରୀ, ଅହସୁଲକ୍ଷଣୀ, କମ୍ ନାରୀଙ୍କ ଭାଗ୍ୟରେ ଯୋଉଟେ।
ସତୀ ନାରୀ,
ସିଏ ଭାଉଜ ମୋର ସ୍ୱର୍ଗରେ ଅଛନ୍ତି, ନମସ୍କାର କରିବି, ସେ ଲକ୍ଷ୍ମୀମତ ନାରୀ।
ଆଉ ମାନେ ହାଇଦର ନାଟକ ଅତି ସୁନ୍ଦର ହେଲା, ବଢ଼ିଆ ଲାଗିଲା।
ଆଉ ଭିକାରୀ କମେଡ଼ି ମାନେ ଟପ୍ ଲାଗିଲା କେତେ, ମୋତେ ଭାରି ସୁନ୍ଦର ଲାଗିଲା।
ଭିକାରୀ ନିଲୁଆ ତ ନମ୍ବର 1 କମେଡି, ଭିକାରୀ ନିଲୁଆ। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ନାଟକ 6 ରାତି ସେ ଗୋଟିଏ ନାଟକ ଚାଲିଲା ହାଇଦର। ତାମାନେ ଜାଣୁଥିବେ ଲୋକଙ୍କ ଭଲ ପାଇବା କେତେ ଅଛି। ଗୋଟାଏ ନାଟକ 6 ଦିନ, ପୁଣି ହାଉସଫୁଲ୍, ପ୍ରାୟତଃ ସବୁଦିନ ହାଉସଫୁଲ୍ରେ ଚାଲିଲା। ଜାଣିପାରୁଥିବେ ଲୋକଙ୍କ ଭଲ ପାଇବା କେତେ ଅଛି। ଆମକୁ ତ ବହୁତ ଖୁସି ଲାଗିଲା। ଆମ ପାଇଁ ପ୍ରତ୍ୟେକ ରାତି ଖଣ୍ଡଗିରି, ପ୍ରତ୍ୟେକ ଦର୍ଶକ ଆମ ପାଇଁ ଜଣେ ଜଣେ ଦର୍ଶକ ଆମର ଭଗବାନ ଦେବତା କହିଲେ କିଛି ଅତ୍ୟୁକ୍ତି ହେବନି। ଏ ଖଣ୍ଡଗିରିର ମାହୋଲଟା ଏଇଥିପାଇଁ ଅଲଗା। ଏଠି ମାନେ 7ଟା ପାର୍ଟି ଭିତରେ ଲଢ଼େଇ ଲଢ଼େଇ କ'ଣ, ସବୁଦିନ ପ୍ରତ୍ୟେକ ଦିନ ନିଜକୁ ଅପଡ଼େଟ୍ କରିବାକୁ ପଡ଼େ। ଗୋଟେ କଳାକାରକୁ ପ୍ରତ୍ୟେକ ଦିନ କିଛି ଅଲଗା କରିବାକୁ ଚେଷ୍ଟା କରୁ, କେମିତି ଦର୍ଶକ ପାଖରେ ପହଞ୍ଚିବୁ। ତାପରେ ବି ଏଠି ଆମକୁ ବହୁତ ଖୁସି ଲାଗିଲା, ସବୁଦିନ ଦର୍ଶକଙ୍କ ଭଲ ପାଇବା ମିଳିଲା। ଏମିତି ଭଲ ପାଇବା ଆମ ପ୍ରତି ଯେମିତି ଥିଲା ସେମିତି ସବୁ ପାର୍ଟି ପ୍ରତି ଥାଉ, ଭଲ ପାଇବା ରହୁ।
ଅନ୍ୟ ଜାଗା ଅପେକ୍ଷା ଖଣ୍ଡଗିରିରେ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼େ କି?
ଦର୍ଶକ ଅନ୍ୟ ସବୁ ଜାଗାରେ ଟେଣ୍ଟ ଆମର 2000, କେଉଁଠି 2500 ଏମିତି ଟେଣ୍ଟ ହୁଏ। ଏଠି ଯେହେତୁ 5000 ଦର୍ଶକ, 5000, 6000 ଏମିତି ଦର୍ଶକ ପାଖାପାଖି, ଟେଣ୍ଟ ବଡ଼ ହୁଏ, ତ ଟିକେ ଅଧିକ ଲୋକଙ୍କୁ କ୍ୟାପଚର୍ କରିବା ପାଇଁ ଅଧିକ ଜୋର, ଟିକେ ଅଧିକ ପରିଶ୍ରମ ଟିକେ ଲାଗେ। ଲାଗେ ନାହିଁ କହିଲେ ଭୁଲ ହେବ, ଲାଗେ, ନିଶ୍ଚୟ ଲାଗେ ପରିଶ୍ରମ।
ହାଇଦରର ଚରିତ୍ରକୁ ନେଇକି ଆପଣ?
ମୋର ଚରିତ୍ର ହାଇଦର, ହାଇଦରର ସାଙ୍ଗ ଚରିତ୍ର। ଆମେ ତିନି ଜଣ ସାଙ୍ଗ, ଗୋଟେ ପୀୟୁଷ ଭାଇ ମୁଖ୍ୟ ହାଇଦର ଚରିତ୍ରରେ ଅଛନ୍ତି, ମୁଁ ବବଲୁ, ମୋ ନାଁ ବବଲୁ, ମୁଁ ବି ବବଲୁ ଚରିତ୍ରରେ ଅଛି ତାଙ୍କ ସାଙ୍ଗ। ଆଉ ଜଣେ ଭିକାରୀ ଭାଇ, ଭିକାରୀ ବି ତାଙ୍କ ସାଙ୍ଗ, ଏମିତି ଚରିତ୍ର। ତାପରେ ମୁଁ ଗୋଟେ ହିନ୍ଦୁ ପିଲା ହେଇ ମୁସଲମାନ ଝିଅକୁ ଭଲ ପାଉଛି, ସାଙ୍ଗ ପାଇଁ ସାକ୍ରିଫାଇସ୍ କ୍ୟାରେକ୍ଟର। ତା ସହିତ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଏମିତି ଗୋଟେ ସିନ୍ ଆସୁଛି, ମୁଁ ଯାହାକୁ ଭଲ ପାଉଛି ସେ କନସିଭ୍ ହେଇଯାଇଛି, ତା ବାପା କହୁଛନ୍ତି ପିଲାଟା ନଷ୍ଟ କରିବା ପାଇଁ, ବୁଝିବାକୁ ଚେଷ୍ଟା କରିଛି, ଏମିତି ଗୋଟେ ଚରିତ୍ର। ଡାଇଲଗ୍: ଧର୍ମ ଏ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ, ଯେଉଁ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି। ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ? କେବଳ ଏଇଥିପାଇଁ, କେବଳ ତମ ପରି କେତେଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ୍ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୁରାନକୁ ନେଇ କେତେ କ'ଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହେଉଛି। ହିନ୍ଦୁ ମୁସଲମାନ ମଦ ପିଇ ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ, ପାକିସ୍ତାନୀ ଗୁଳିରେ ଶହୀଦ ହେଇ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟେ ହରଉଛି ତାର ଏକମାତ୍ର ପୁଅକୁ। ସଂସାର କ'ଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହେଉଛି। ମା ପେଟରୁ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନେଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଥରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖେଇ କହୁଛି, ଏଇ ଦେ, ଇଏ ତୋ ବାପା। ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ତମେ କୁହ ଚାଚା, ଏସବୁ ଶଗଡ଼ ଗୁଡ଼ାକୁ ଆମେ କ'ଣ ଲିଭେଇ ପାରିବାନି? ଧନ୍ୟବାଦ। ଏମିତି ଗୋଟେ ସଂଳାପ ଥିଲା। ରଙ୍ଗମହଲ ଦେଖା ହେଲା, ଦର୍ଶକ ଗ୍ରହଣ କରିଛନ୍ତି କି ନାହିଁ ଆମେ ସେଟା କହିପାରିବୁନି, ଦର୍ଶକ ହିଁ କହିପାରିବେ। ଆଉ ଏମିତି ଭଲ ପାଇବା ଆଶୀର୍ବାଦ କରନ୍ତୁ, ଗ୍ରହଣ କରନ୍ତୁ, ଆମେ ଆଗକୁ ଯାଉ। ଯଦି ବି ଆମ ତରଫରୁ କିଛି ଭୁଲ ରହୁଛି, ତ୍ରୁଟି ରହୁଛି, ତାହେଲେ ଆମକୁ ଆସନ୍ତୁ, ଦେଖା କରନ୍ତୁ, କୁହନ୍ତୁ। ଆମେ ତ ସମସ୍ତେ ଭେଟିପାରିବୁନି। ଯଦି ବି କିଛି କେଉଁ ମାଧ୍ୟମରେ ହେଉଛି ଆମ ମୋତେ ଜଣାନ୍ତୁ, ନିଶ୍ଚୟ ମୁଁ ସୁଧରାଇବାକୁ ଚେଷ୍ଟା କରିବି। ଆମେ ବି ଶିଖୁଛୁ ନିଶ୍ଚୟ। ଲକ୍ଷ୍ୟ ଥିଲା ଯାତ୍ରାରେ କାମ କରିବା, ଲକ୍ଷ୍ୟ ଥିଲା କଳା ଲାଇନରେ ରହିବା ପାଇଁ। ଯେଉଁଟା ଜୀବନରେ ଲକ୍ଷ୍ୟ ଅଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବା ନିହାତି ଦରକାର। ମୁଁ +2 ପରେ ଯାତ୍ରାକୁ ପଳେଇ ଆସିଲି। +3 କରିଥିଲେ ନିହାତି ଭଲ ହେଇଥାନ୍ତା। ମୋତେ ଲାଗିଲା କି ମୁଁ କଲିନି କ'ଣ, ଆମ ଘରେ ଟାଇମ୍ ଦିଆହେଲା, ବର୍ଷେ ଟାଇମ୍ ଦିଆହେଲା। ଯଦି ମୁଁ ବର୍ଷେ ଭିତରେ ଯାତ୍ରାରେ ଏଣ୍ଟ୍ରି କରିପାରିଲି ତାହେଲେ ମୁଁ ଯାତ୍ରାରେ ରହିବି, ଯଦି ନ ଏଣ୍ଟ୍ରି କରିପାରିଲି ତାହେଲେ ମୁଁ ପୁଣି ଯାଇ ପାଠ ପଢ଼ିବି। ସେତେବେଳେ ସପୋର୍ଟ କରିନଥିଲେ, ତାପରେ ଧୀରେ ଧୀରେ ସପୋର୍ଟ କଲେ। ସକ୍ସେସ୍ ନୁହଁ, ନାଇଁ, ଚିହ୍ନିବା ପୂର୍ବରୁ ବି ଘର ଲୋକ ଗ୍ରହଣ ନ କରିଥିଲେ ମୁଁ ଯାତ୍ରା ଆସିନଥାଏ। ଗୋଟେ କଥା, ମୋ ଖୁସିରେ ସେମାନେ ଖୁସି ହେଲେ, ଏଇଟା ହେଉଛି ମୁଖ୍ୟ କଥା। ସେଥିପାଇଁ ମୋତେ ଛାଡ଼ିଲେ। ବାହାଘର ମାନେ ଘର ଲୋକଙ୍କୁ ଜଣେଇଲି, ଜଣେଇଲା ପରେ ଘର ଲୋକ ରାଜି ହେଲେ, ତାକୁ ଦେଖିଲେ, ତା ସହିତ ମିଶିଲେ, ତାପରେ ବାହାଘର ହେଲା। ନିଶ୍ଚୟ ବହୁତ ଭଲରେ ଅଛୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ, ଦର୍ଶକ ଭଲ ପାଇବାରୁ, ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।